ଭାବୁଥିଲୁ ଯିବୁନୁ ବୋଲି, କିନ୍ତୁ ଆମେ ବି ଦିଲ୍ଲୀ ଯାଉଛୁ। ଭାଇ ଭାଇ, happy journey, happy journey, happy journey. ଚାଲିଗଲେ, ଆମେ ବି ଚାଲିଲୁ ଚାଲି।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଏତେ, ଆଜି ମୁଁ ସବୁଠୁ ଅଧିକ ଶୀଘ୍ର ଉଠିଛି ଆଉ ବ୍ଲଗ୍ ବି ବହୁତ ଶୀଘ୍ର ଆରମ୍ଭ କରୁଛି। କ'ଣ ପାଇଁ ନା ସେଇଟା ଆପଣମାନେ ଧୀରେ ଧୀରେ ଆଗକୁ ଏ ବ୍ଲଗ୍ରେ ଦେଖିବେ। ତ ବର୍ତ୍ତମାନ ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି ଟାଇମ୍, ତାପରେ ଆପଣମାନଙ୍କୁ କହିବି କୁଆଡ଼େ ଯାଉଛି, କ'ଣ ଯାଉଛି, ସେଇଟା ତ ଆପଣମାନେ ଜାଣିଥିବେ ଅଟୋମେଟିକ୍। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି ସେ ଭୋର ନା କେତେଟା ମୁଁ ବି ଜାଣିପାରୁନି, ଭୋର କି କ'ଣ ସେଇଟା ଆପଣମାନେ ବାହାରକୁ ଗଲେ ଦେଖେଇବି। ବର୍ତ୍ତମାନ ଟାଇମ୍ ଫାଷ୍ଟ ଦେଖିଦିଅ, 4:45 ହେଇଛି। ମମି ବି ସକାଳଟାରୁ ଉଠିକି ପଳେଇ ଆସିଛନ୍ତି। ମମି, ଗୁଡ଼୍ ମର୍ଣ୍ଣିଂ। ଆଉ ତମେ କ'ଣ ପାଇଁ ସକାଳଟାରୁ ଉଠିକି ପଳେଇ ଆଇଲ?
ତୁ ଯାଇଥିଲେ ବି ଏମିତି ଉଠିକି ହେଇଥାନ୍ତି।
ହଁ, ଆରେ ଫୋନ୍ଟା ବାଜୁଛି, ମୁଁ ଏତେ ନିଦରେ, ତମେ ଆସିକି ଡାକୁଛ ମୋ ପାଖରେ।
ଆଉ
ତମେ ସେପଟ ରୁମ୍ରୁ ଉଠିକି ପଳେଇ ଆଇଲେ, ମୋ କାନ ପାଖରେ ବାଜୁଛି, କିନ୍ତୁ ମୁଁ ଉଠିବାର ନାହିଁ।
ମତେ କିଏ କୁଆଡ଼େ ଖୁଡ଼ୁକିନି ବାଜିଲେ କାହାର ମୁଁ ଉଠିକି ବସିବି।
ହେଁ?
କୋଉଠି ଖୁଡ଼ୁକିନି ବାଜିଲେ ମୁଁ ଉଠିକି
ତମେ କେମିତି କ'ଣ ଆଇଲ, ମତେ ଟିକେ କହିଲ ଟିକେ।
ନା, ଫୋନଟା ବାଜିଲା, ମୁଁ ସବୁ ଉଠିକି ଆଇଲି। ଆଉ ମୁଁ କହିଲି, ଏ ତ ଯିବ କାଲି କହୁଥିଲା, ଆଉ ଇଏ ଶୋଇଛି ବସିକି, ସେ ଫୋନ କରୁଛି, ମୁଁ ଯୋଉ ଉଠିକି ଆଇଲି ଆଉ।
ତ ଗାଇଜ୍, ସକାଳୁ ମୁଁ ମାନେ ଶୋଇଛି ହେଲା କି, କାଲି ରାତିରେ ରାଜ ଭାଇ ଫୋନ୍ କରିଥିଲେ ସନ୍ଧ୍ୟାବେଳକୁ। ଆକ୍ଚୁଆଲି ସନ୍ଧ୍ୟାବେଳେ ମୁଁ ଯାଇଥିଲି, ସତ୍ୟ ଜନ୍ମଦିନ ଥିଲା କାଲି, ତ ସେଥିପାଇଁ ସିଆଡ଼େ ପଳେଇଥିଲି। ତ ଆଉ ମୁଁ ଆଉ ରାଜ ଭାଇ ଘରକୁ ଯାଇପାରିନଥିଲି। ରାଜ ଭାଇ ଫୋନ୍ କରିଥିଲେ କିନ୍ତୁ ଯାଇପାରିନଥିଲି। ମୁଁ କହିଲି, ଭାଇ, ମୁଁ ଡାଇରେକ୍ଟ ଷ୍ଟେସନଠି ଦେଖା ହେଇଯିବି। ତ ସେଥିପାଇଁ ମୁଁ ଆଉ ଯାଇନଥିଲି। ମୁଁ କହିଲି ଡାଇରେକ୍ଟ ଷ୍ଟେସନଠି ଦେଖା ହେବି, ତ ସେଥିପାଇଁ ମୁଁ ତାଙ୍କୁ ଫୋନ୍ କରିକି କହିଦେଇଥିଲି। ତ ବର୍ତ୍ତମାନ ମୋତେ ସୂର୍ଯ୍ୟ ଭାଇ ଫୋନ୍ କରିଥିଲେ, କହିଲେ କି ସୂର୍ଯ୍ୟ ଭାଇ ଫୋନ୍ କରିଥିଲେ, କହିଲେ ଧନ, ଆମେ ଉଠିଲୁଣୁ, ଆସେ ତୁ ବାହାରିକି, ଆଉ ଆମେ ବାହାରିକି ଯାଉଛୁ। ଆଉ ତ ବର୍ତ୍ତମାନ ମୁଁ ବାହାରିକି ଯିବି। ତ ବର୍ତ୍ତମାନ ବାହାରର ପାଗ ବି ଆପଣମାନଙ୍କୁ ଦେଖେଇଦେବି, ପୁରା ଅନ୍ଧାର ହେଇକି ଅଛି। ରହିତା, ଦେଖେଇ ବି ଦେଉଛି, ରୁହ ରୁହ। ବାହାରେ ପୁରା ଅନ୍ଧାର ଦେଖ, ପୁରା ଅନ୍ଧାର ହେଇକି ଅଛି। ଆଉ ତ ବର୍ତ୍ତମାନ ମୁଁ ବାହାରିକି ଯିବି। ସେମାନେ ସମସ୍ତେ ହୃଷିଆଇ ନେଇକି ଆସୁଛନ୍ତି ବାହାରିକି। ତ ରାଜାଇ ଘଟି ପହଞ୍ଚିଲେ, ଏବେ ଫୋନ୍ କରିଥିଲି, ରାଜାଇ ଘଟି ପହଞ୍ଚିଲେ ତ ନେଇକି ଆସନ୍ତୁ, ତାପରେ ମୁଁ ବି ବାହାରିକି ଏଇଠୁ ପଳେଇବି, କାରଣ ଏଇଠୁ ଆମ ଘରଠୁ ମାତ୍ର ଲାଗିବ 5-10 ମିନିଟ୍ ଷ୍ଟେସନ୍। ତ ସେମାନେ ବାହାରିକି ସେଠୁ ପଳେଇ ଆସନ୍ତୁ, ତାପରେ ମୁଁ ବାହାରିକି ଯାଇ ପହଞ୍ଚିବି। ଆଉ ଗାଇଜ୍, ଏତେ ସକାଳୁ ଉଠିବା ମୋ ପାଇଁ ବହୁତ କଷ୍ଟ, ମାନେ ଆପଣମାନେ ଭାବିପାରିବେନି। ମାନେ ମୁଁ ମୁହଁ ଦେଖି ନିଦ, ମାନେ ମୋ ଟୋନ୍ ବି ଆପଣମାନଙ୍କୁ ଅଲଗା ଶୁଭୁଥିବ, କାରଣ ମୁଁ ଶୋଇ ମାନେ ହଠାତ୍ କିନା ଶୋଇକି ଉଠିଛି। ଆଉ ଏତେ ସକାଳୁ ବି ଉଠିବା, ମାନେ ସୂର୍ଯ୍ୟ ଭାଇ ଦୁଇଥର ଫୋନ୍ କଲେ ତାପରେ
ଶୋଇକି ଉଠିକି ବି କେବେ ବସିକି ମାନେ ଏମିତି ବ୍ଲଗ ବି କରିନି।
ହଁ, ଏତେ ଶୀଘ୍ର ବି ମୁଁ ଶୋଇକି ଉଠିକି କେବେ ବ୍ଲଗ୍ କରିନି ହେଲା ତ।
ମୁଡ୍ ଭଲ ନଥିବ, ମତେ ଭଲ ଲାଗିବନି, ତମେ ତ ବ୍ଲଗ କଥା କେହି କହନି।
ହଁ, ତ କେତେ ସମୟ ପରେ ମୁଁ ବ୍ଲଗ୍ କରେ, କିନ୍ତୁ ଆଜି ମୁଁ ଶୋଇକି ଉଠିଲି, ସାଙ୍ଗେ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ କରିଛି। ମାନେ ଯାଇକି ଜଷ୍ଟ ଫ୍ରେଶ୍ ହେଲି, ସାଙ୍ଗେ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ମାନେ ସୂର୍ଯ୍ୟ ଭାଇ ଦୁଇଥର କଲ୍ କଲା ପରେ ମମି ତାପରେ ଆସିକି ସେପଟ ରୁମ୍ରୁ ବାହାରିକି ଆସିକି ମୋ ପାଖରେ ଆସିକି ମୋତେ ଡାକିବାରୁ ମୁଁ ଉଠିଲି। ଫୋନ୍ ବାଜୁଛି, ସେ ତାର ସେମିତି ବାଜୁଛି ଫୋନ୍କୁ। ମମି କହୁଛନ୍ତି, ଏତେ ଜୋର ଫୋନ୍ ବାଜୁଛି ତୋ କାନ ପାଖରେ, ତୁ କେମିତି ଉଠୁନୁ, ହେଲା କି? ତ ମାନେ ଏଇଭଳିଆ ନିଦ ମୁଁ ଶୋଉଛି, ସେଇଭଳିଆ ଭାବି ପାରୁଥିବ ମୁଁ କୋଉ ଭଳିଆ ଗଧ। ଆଉ ତ ଗାଇସ୍, ବର୍ତ୍ତମାନ ସୂର୍ଯ୍ୟ ଭାଇକି ଫୋନ୍ କରିଥିଲି, ତ ସେମାନେ ବାହାରିକି ପଳେଇ ଆସିଲେଣି, ମାନେ ହଂସପାଳ ବ୍ରିଜ୍ କ୍ରସ୍ କରିକି ପଳେଇ ଆସିଲେଣି। ତ ବର୍ତ୍ତମାନ ମୁଁ ବାହାରିକି ଯାଉଛି। ମମି, ମୁଁ ଚାଲିଲି। ତ ତମେ ଆଉ କ'ଣ ପାଇଁ ବାହାରିକି ଯାଉଛ ମୋ ପଛରେ?
ଗେଟ୍ ଖୋଲିବାକୁ କହିବି।
ଓହୋ, ହଉ ହଉ, ଆସ ଆସ।
ଚପଲ ଏଠି।
ହଁ, ଚପଲଟା। ତ ଗାଇସ୍, ମୁଁ ଚପଲ ପିନ୍ଧିକି ବାହାରିଲି। ଗାଇସ୍, ବର୍ତ୍ତମାନ ଭୋର ଭୋର ହେଉଛି, ଧୀରେ ଧୀରେ ସୂର୍ଯ୍ୟ ଦେବତା ଆସୁଛନ୍ତି। ତ ବର୍ତ୍ତମାନ ମୋ ସୁନ୍ଦରୀ ଡାର୍ଲିଂଙ୍କ ପାଖକୁ ଯିବା। ସୁନ୍ଦରୀ ଡାର୍ଲିଂ, ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଯିବା ଷ୍ଟେସନ। ଗାଇସ୍, ସକାଳୁ ନୀର ଅଙ୍କଲ ଆସିକି ଗେଟ୍ ଖୋଲିଲେ ମୁଁ ଯିବି ବୋଲି ବାହାରକୁ। ତ ଗାଇସ୍, ମୁଁ ବର୍ତ୍ତମାନ ମେନ୍ ରୋଡ଼ରେ ଯାଉଛି, ହେଲା କି? ତ ମେନ୍ ରୋଡ଼ରେ ବର୍ତ୍ତମାନ ଯାଉଛି, ଟିକେ ବ୍ଲଗ୍ କରିଦେଲି। କ'ଣ ପାଇଁ ନା ମୁଁ ଜାଣିନଥିଲି, ମାନେ ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଜଳୁଛି, ମାନେ ରାତିରେ କେବଳ ଜଳୁଛି, ଭୋରୁ ବନ୍ଦ ହେଇଯାଉଛି ବୋଲି। ମାନେ ଆଜି ପ୍ରଥମ ଥର ପାଇଁ ଜାଣିଲି, ମାନେ ଷ୍ଟ୍ରିଟ୍ ଲାଇଟ୍ ଭୋରୁ ଭୋରୁ ବନ୍ଦ କରିଦେଉଛନ୍ତି। ମାନେ ଏବେ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ଅଛି, ଅନ୍ଧାର ଅନ୍ଧାର ସେଇଥିପାଇଁ ଦେଖାହେଉଛି। ଆଉ ତ ବର୍ତ୍ତମାନ ଯାଇକି ଷ୍ଟେସନଟି ପହଞ୍ଚିବା। ତ ବର୍ତ୍ତମାନ ମୁଁ କେଉଁଠି ପହଞ୍ଚିଲି ଦେଖ। ବର୍ତ୍ତମାନ ମୁଁ ପହଞ୍ଚିଗଲି ରାମ ମନ୍ଦିରଟି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସକାଳଟାରୁ ଶ୍ରୀରାମଙ୍କ ଦର୍ଶନ, ଜୟ ଶ୍ରୀରାମ। ବର୍ତ୍ତମାନ ଆସିକି ପହଞ୍ଚିଗଲି ଆମର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରେ। ତ ବର୍ତ୍ତମାନ ଭିତରକୁ ଯାଉଛି, ପୁରା ଫାଙ୍କା ଫାଙ୍କା।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ କିନା। ତ ବର୍ତ୍ତମାନ ଭିତରକୁ ଆମେ ଯାଉଛୁ, ସେମାନେ ସେପଟେ ଏଣ୍ଟ୍ରି କରିଦେଇଛନ୍ତି। ତ ଆମେ ଏପଟେ ବସିକି ଏବେ ଯାଉଛୁ ଭିତରକୁ, ତପନ ଭାଇ, ମୁଁ ଆଉ ମେସିନରେ। ଆମର ବର୍ତ୍ତମାନ ହେଇଗଲା ପ୍ଲାଟଫର୍ମ ଟିକେଟ୍। ତ ତପନ ଭାଇର ଆଉ ମୋର ପ୍ଲାଟଫର୍ମ ଟିକେଟ୍ ରେଡ଼ି। ତ ବର୍ତ୍ତମାନ ଆମେ ଚାଲିଲୁ ପ୍ଲାଟଫର୍ମ ଭିତରକୁ। କେଡ଼େ କେଡ଼େ ଫ୍ୟାନ୍ ଦେଖିଲ? ଆରେ କଲିକତାରେ ତପନ ଭାଇ ଏମିତି ବି ଫ୍ୟାନ୍ ଲାଗିଛି, ଦେଖିଛ ନା ନାଇଁ?
BLDC fan.
ହଁ ବା। ଆ ତପନ ଭାଇ, ତମେ ଏତେ ସକାଳୁ ଉଠିକି ପଳେଇ ଆଇଲ କଣ?
ଆମେ ଶୋଇନୁ ରାତି ଯାକ।
ଆରେ ସେମାନେ ଶୋଇନ?
ଖଟି କରୁଥିଲୁ।
ଆରେ ସେମାନେ କୋଉ ପଟେ ଅଛନ୍ତି କେମିତି ଜାଣିବା? ହାଁ, ଚାଲ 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 ଚାଲ। ତ ଗାଇଜ, ଆମେ ବର୍ତ୍ତମାନ ଏବେ ଭାଇମାନଙ୍କ ପାଖକୁ ଯାଉଛୁ। ତ ତାପରେ ମୁଁ ଆପଣମାନଙ୍କୁ ଦେଖଉଛି ଯଦି କିଛି ହଉଛି। ଆମକୁ ଯିବାର ଅଛି ପ୍ଲାଟଫର୍ମ ନମ୍ବର 3। ତ ବର୍ତ୍ତମାନ ଆମେ ପ୍ଲାଟଫର୍ମ ନମ୍ବର 3 ରାସ୍ତାକୁ ଚାଲିଲୁ। ଏଇପଟେ ହଉଛି ପ୍ଲାଟଫର୍ମ ନମ୍ବର 3। କେତେ ଭିଡ଼ କିରେ! ଭାଇମାନେ ଆଗରେ, ଭାଇମାନେ ଆଗରେ, ଆମେ ଦୌଡ଼ି ଦୌଡ଼ି ଆଉଛୁ। ଆଉ ତ ଗାଇଜ, ବର୍ତ୍ତମାନ ଟ୍ରେନଟା ବି ଆସିଗଲା, ଆମେ ଦୌଡ଼ି ଦୌଡ଼ି ଆଲିଆ। ଏଇ ଆଉ ହୁସେଇ, କଣ ହାଲଚାଲ?
ଦିଲ୍ଲୀ ଗଲାବେଳେ ଲାଗୁଛି ଆଉ। ଚାଲି ଦିଲ୍ଲୀ ଚାଲି।
ଦିଲ୍ଲୀ ଯାଉଛ? ତମେ ଯାଉଛ?
ଦିଲ୍ଲୀ ଦିଲ୍ଲୀ ଭାଇ ଦିଲ୍ଲୀ।
ତମ ଟିକେଟ ହେଇସାରିଛି ତାହେଲେ ନା? ହଉ ଯାଅ।
ଭାଇମାନେ ପଳେଇବେ, ମୁଁ ବିଦା କରିଦେବି।
ହଉ, ଭାଇମାନେ ଆଗରେ ଚାଲି ଚାଲି ଯାଉଛନ୍ତି, ଆମେ ପଛରେ ପଛରେ ଚାଲିଛୁ। ଆଉ ଗାଇସ୍, ଭାଇମାନେ ବର୍ତ୍ତମାନ ବସିଲେ। ଭିତରକୁ ଯିବୁ ଆମେ? ଆମର ବା ପ୍ଲାଟଫର୍ମ ଟିକେଟ ହେଇଛି, ଟ୍ରେନ ଟିକେଟ ହେଇନାହିଁ।
ଆମର ପ୍ଲାଟଫର୍ମ ଟିକେଟ ହେଇଛି।
ହଁ, ଆମର ତ ଟ୍ରେନ ଟିକେଟ ହେଇନାହିଁ, ଆମେ ଭିତରକୁ କେମିତି ପଶିଯିବୁ?
ଏ ଟିକେ ଟ୍ରେନରେ ବସିବୁ।
ଚାଲ ଚାଲ, ଭାଇମାନେ ବର୍ତ୍ତମାନ ଭିତରକୁ ପଶିଲେ। ଦିଲ୍ଲୀ ଯାଉଛୁ, ଭାବୁଥିଲୁ ଯିବୁନୁ ହେଲେ, କିନ୍ତୁ ଆମେ ବି ଦିଲ୍ଲୀ ଯାଉଛୁ। ତ ବର୍ତ୍ତମାନ ଭିତରେ ପଶିଗଲୁ। ତ ବର୍ତ୍ତମାନ କୋଉଠି କୋଉଠି କୋଉଠି
ଏଇଠି ଗୋଟେ ଫାଙ୍କା ଅଛି।
କୋଉଠି ତମର କୋଉଠି ଟିକେଟ ଦେଖିଲ? ଗଲା ଗଲା ଗଲା।
ବାସ୍ ବାସ୍ ବାସ୍।
ମୁଁ ଏଇ ଠିକ ଟାଇମରେ କ୍ୟାମେରାଟା ଅନ୍ କରିଦେଇଛି।
ମୋର ଖ୍ୟାଲ ନାହିଁ। ସେଇଟା ଉଡ଼େଇ ଦଉ ସେଇଟା।
କି ଥଣ୍ଡା! ତମ ମୁଣ୍ଡରୁ ଏତେ ଝାଳ କାଇଁ ବହୁଛି? ଲାଟିନ୍ଟା ବି ପାଖରେ ଆଉ। ହଁ, ଲାଟିନ୍ଟା ବି ପାଖରେ ଅଛି ଆଉ। ଚାଲ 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 ଚାଲ। ଭାଇ ଭାଇ, happy journey, happy journey, happy journey, happy journey. Bye bye ଭାଇ, bye bye, happy journey, happy journey. ଜୟ ଜଗନ୍ନାଥ। ଯା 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 ଭାଇ ମାନେ, ଭାଇ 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 ଭାଇ।
ସିଆଡ଼େ ସିଆଡ଼େ ଯାଅ।
ଆମେ ଯାଉଛୁ ପିଲି। ତ ଗାଇସ୍, ଭାଇ ମାନେ ବର୍ତ୍ତମାନ ଚାଲିଗଲେ। ଏ ହୁସେଇ ହୁସେଇ ହୁସେଇ, ଦୌଡ଼ିକି ଚାଲ। ଭାଇ ଭାଇ, ଏ ହୁସେଇ, ଭାଇ ଭାଇ, ଯାଅ ଯାଅ। ଆରେ ଆସୁନ, ଯିବାନି କି? ଆରେ ତମେ ଟ୍ରେନ ଚଢୁନ, ଆମେ ଯିବାନି କି ଦିଲ୍ଲୀ?
ବର୍ଷ ବର୍ଷ ଧରି ଛାଡ଼ି ଦେଇକି ପଳଉଛି।
ହଁ, bye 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 bye. ଏବେ ପ୍ରେମ ଭାଇ ବାହାରିଲେ, ପ୍ରେମ ଭାଇ ବାହାରିଲେ। ବାଇ ବାଇ। ପ୍ରେମ ଭାଇ, ସିଏ କଣ କରୁଛନ୍ତି? ଉଣ୍ଡୁଛନ୍ତି କଣ? ଗାଇସ୍, ଭାଇ ମାନେ ବର୍ତ୍ତମାନ ଚାଲିଗଲେ, ଆମେ ବି ଚାଲିଲୁ।
ଚାଲିଗଲେ କୁଆ ଚାଲି।
ଚାଲିଗଲେ, ଚାଲିଗଲେ ମାନେ ଟ୍ରେନରେ ଚାଲିଲେ, ପଳେଇଲେ ଦିଲ୍ଲୀ। ଆମେ
କୁଆଡ଼େ ଚାଲିଗଲେ କିରେ?
ସପନ ଭାଇ, ତମେ ଏତେ ଦିନ ପରେ ମୋ ବ୍ଲଗରେ ଆଇଲ, ଟିକେ କଣ କହୁନ?
କୁଆଡ଼େ ଚାଲିଗଲେ?
ଏ ତମର ଏତେ ଝାଳ ନାଳ କାହିଁ ବହୁଛି?
ଆରେ ମୁଁ ଟିକେ ବହୁତ ଏକ୍ସାଇଟେଡ୍ ରେ ଥିଲି, ବୁଝିପାରୁଛୁ?
ଏକ୍ସାଇଟେଡରେ ଝାଳ ବହୁଛି। ଏ ତପନ ଭାଇର ଖୁସି ହେଇଯାଇଛ?
ତା ଯୋଗୁଁ ଆଜି ମୋ ଖୁସି ହେଇ ପଳେଇ ଆଇଛି,
ଦେଖ, ଆମ ଭାଇ
ହଁ
ଖୁସି ହେଇ ପଳେଇ ଆଇଛି।
ଭାଇ ଦି ଜଣ ଭାଇ ସେମ୍ ଅଛି,
ଦେଖେ
ହଁ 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 ଦି
ଜିନିଷଟା ସେମ୍ ଅଛି, ଜାଣିଛୁ ତ?
ପେଟ ଫେଟ ବାହାରିଛି, ଆମେ ଦି ଭାଇ ସେମ୍, ପେଟ ସେମ୍, ପେଟ ସେମ୍ କହିଲୁ ମନ।
ଭାଇଙ୍କ ପେଟ ସେମ୍, ଦି ଭାଇଙ୍କ ପେଟ ସେମ୍, ପେଟ ସେମ୍, ପେଟ ସେମ୍। ଆଉ ଯାହାହେଲେ ଦି ଭାଇ ନା, ପେଟ ସେମ୍ ହବନି କେମିତି? ଆଉ ପିକୁନୁ, ଆଉ ତୋ ମନ ଦୁଃଖ? ଯିବୁ? ଆଉ କଣ କହୁଛୁ, ଯିବୁ?
ଯିବା। ଏଇପଟେ ପଳା।
ଏଇପଟେ ପଳେଇବା। ତ ଗାଇଜ, ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ତ ଏଇପଟେ ସିଡ଼ିରେ ଚଢି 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 ଯିବୁ। ଆଉ ଖୁସି ହେଇ, ତମ ହାଲଚାଲ କଣ ଟିକେ କୁହ।
କଣ ଆଉ କହିବି ଭାଇ, ଭାଇମାନେ ଛାଡ଼ି ଦେଇ ଗଲେ, ଭାରି ମନ ଦୁଃଖ ଲାଗୁଛି।
ମନ ଦୁଃଖ ଲାଗୁଛି?
ଛାଡ଼ି ଦେଇ ଗଲେ ଆଉ।
ଆଉ ଆମେ ବି ମନ ଦୁଃଖ ଲାଗୁଛି, ଆମେ ଯାଇପାରିଲୁନୁ ତ।
ପୁଣି 5 ଦିନ କଥା, 5 ଦିନ କଥା ନା, 5 7 ଦିନ।
ଆଁ, 5 ଦିନ ନା 7 ଦିନ ବା? 7 ଦିନ, 7 8 9, ହଁ 7 ଦିନ ପାଇଁ ଯାଇଛନ୍ତି।
ପୁଣି ଆସିଲା ଦିନ ଭଲ ସ୍ୱାଗତ କରିବା, ରିସିଭ କରିବା, ଆଉ ଭଲ ରିସିଭ କରିବା ଭାଇମାନଙ୍କୁ।
ହଁ, ଆସିଲା ଦିନ ପୁଣି ଗୋଟେ ସ୍ୱାଗତ ହବ। ଆଉ
ଆଉ
ସେମାନେ କହିବେ ସ୍ୱାଗତ ନେଇ କରୋଗେ ହମାରା, ଆମେ କହିବୁ ହଁ ସ୍ୱାଗତ ହୁଆ। ଆମେ ତ ସେଇପଟେ ବି ଯାଇପାରିଥାନ୍ତେ, ତମେ ଏପଟେ କଣ ପାଇଁ କହିଲ ଆସିବାକୁ?
ମୁଁ ଆଜ୍ଞା ଏଥିରେ ଦି ଚାରି ଥର ଖଣ୍ଡେ ଉପର ତଳ ହେବି।
କାହିଁକି?
ଏ ମନି ବ୍ୟାଗ୍ ହେଇଯିବ।
ଗୋଟେ କଣ ଏଇଟା କଣ ଖେଳିଆ ଜିନିଷ? କଣ ଖାଲି ଦି ଚାରି ଥର ଉପର ତଳ ହବ, ଇଲେକ୍ଟ୍ରିକ ବିଲଟା ସରିବ ନା ନାଇଁ? ଏତେ ଝାଳ କଣ ମ?
ଗଭର୍ଣ୍ଣମେଣ୍ଟ।
ନା ପୁରା ଘିଅ ଖାଇଛ ଆଉ।
ପରିଶ୍ରମ ପରିଶ୍ରମ କରିକି ଆସିଛନ୍ତି
ହାଁ, ଘିଅ ଖାଇଛ?
ନା
ସକାଳୁ ସକାଳୁ।
ଖାଇନ ନା? ଖାଇଛ, ଭରା ଘିଅ ଖାଇଛ। ଗୋଟେ କଥା ଚାଲିଥିଲା ଚା ପିଇବାକୁ,
ପିକୁନୁ ସର୍ଟ କିନା କହୁଛି, ଚାଲନ ଦିଲ୍ଲୀ ପଳେଇବା ଚା ପିଇବାକୁ। ମାନେ ହଠାତ୍ ଚା ପିଇବାକୁ ବାହାରୁଛୁ ଆମେ ଦିଲ୍ଲୀ।
ଚା ପିଇବାକୁ ଦିଲ୍ଲୀ ଯିବୁ ଆମେ।
ତ ବାହାରିକି ପଳେଇ ଆଇଲୁ, କିନ୍ତୁ ଦିଲ୍ଲୀ ଯିବୁ ଆଉ କ'ଣ କହୁଛୁ ଚା ପିଇବାକୁ। ଆମେ ଭିତରେ ପଶିଥିଲୁ ଅନ୍ଧାର ଅବସ୍ଥାରେ, ବାହାରିଲୁ ଦିନ ଅବସ୍ଥାରେ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ କୋଉଠି ଆମର ଏଇଟା IDBI ଛକ। ତ ବର୍ତ୍ତମାନ ମୁଁ ସେପଟକୁ ଯିବି ରାଇଟ୍, ସେମାନେ ଯିବେ ସିଧା। ତ ସିଏ ଆଗରେ। ଆରେ ଇଏ କ'ଣ, ଆରେ ଇଏ କ'ଣ ଦବ ନାହିଁ? ହଁ, ଗୋଟେ ଆଖିଆ। ହଁ, ହଉ ତପନ ଭାଇ, ତମେ ବାହାର, ମୁଁ ବି ଚାଲିଲି। ଖୁସି ଭାଇ, ବାଏ ବାଏ ବାଏ, ସନ୍ଧ୍ୟାବେଳେ ଦେଖା ହେବା। ହଉ, bye bye, love you, good night, see you soon, bye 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 bye. ବର୍ତ୍ତମାନ ଭାଇମାନେ ପଳେଇଲେ, ସମସ୍ତେ ଦିଲ୍ଲୀ ବି ପଳେଇଲେ। ତ ବର୍ତ୍ତମାନ ଘରକୁ ଯିବା, ଡାଇରେକ୍ଟ କଥା ହେବା। ତ ମୁଁ ଚାଲିଲି ଘରକୁ, ଘରକୁ ଯାଇ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ତ ଗାଇଜ୍, ମୁଁ ଆସିକି ସିଆଡ଼ୁ ମାନେ ଭୋରୁ ଉଠିଥିଲି ନା, ତ ହାଲିଆ ହେଇକି ଶୋଇ ପଡ଼ିଥିଲି ହେଲା। ତାପରେ ଏବେ ଉଠିଲି, ଉଠିକି ଗଲି ଗାଧେଇଲି, ତାପରେ ଗାଧେଇକି ଆସିଲି, ସମସ୍ତେ ଖାଇକି ଶୋଇଲେଣି। ମୁଁ ଏବେ ଉଠିକି ଜଷ୍ଟ ଗାଧେଇକି ଆସିଲି। ତ ଆଜି କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବି, କାରଣ ଟାଇମ୍ ବହୁତ ଲେଟ୍ ହେଇଗଲାଣି। ତ ସେଥିପାଇଁ ବ୍ଲଗ୍ଟାକୁ ଏଣ୍ଡ କରିବାକୁ ପଡ଼ିବ। ଆଉ ଭିଡ଼ିଓ ବେଶୀ ଲମ୍ବା ହେଇନି, ତ କ୍ଷମା କରିଦେବେ। ତ ଯାହା ରୋଷେଇ ହେଇଛି ଦେଖେଇ ଦେଉଛି, ତାପରେ ମୁଁ ତାକୁ ବାଢ଼ି ନେଇ ଖାଇବି, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବି। ତ ଗାଇଜ୍, ଆମର ଆଜି ହେଇଛି କଲରା ଚିପ୍ସ, ଆଉ କ'ଣ ଆଉ କ'ଣ ଆଉ କ'ଣ, ଆଉ ଏପଟେ ହେଇଛି ତରକାରୀ, ଆଳୁ କଷା, ବାସ୍ ଏତିକି ହେଇଛି ଆଇଟମ୍। ତ ବର୍ତ୍ତମାନ ମୁଁ ଚାଲିଲି ଖାଇବି। ତ ଖାଇ ଦେଇକି ଆଉ ଟିକେ ରେଷ୍ଟ ନେବି, କାରଣ ଭୋରୁ ଉଠିବା ଭାଇ ବହୁତ କଷ୍ଟ। ଆଉ ଭାଇମାନେ ପଳେଇଲେ, ବହୁତ ଦୁଃଖ ଲାଗିଲା, କାରଣ ସେମାନେ ବି ପଳେଇଲେ 7 ଦିନ ପାଇଁ। ନା ଆମର ଆଉ ମିଟ୍ ହେଇପାରିବ 7 ଦିନ, 10 7 ଦିନ, ହଁ 7 ଦିନ ପାଇଁ ଆମର ଆଉ ମିଟ୍ ହେଇପାରିବନି କି ସନ୍ଧ୍ୟାବେଳେ ଖଟି ହେଇପାରିବନି। ତ ଏବେ ଟିକେ ଏକୁଟିଆ ଏକୁଟିଆ ଲାଗିବ। ମୁଁ ଭାବୁଛି କୁଆଡ଼େ ଟିକେ ବୁଲିବାକୁ ପଳେଇବି ହେଲା। ତ ବୁଲାବୁଲି କରିବାକୁ ପଳେଇବି, ଆଉ ଏକୁଟିଆ ତ ଲାଗିବ ନା, ତ ସେଥିପାଇଁ। ଆଉ ମୁଁ ବି ଦିଲ୍ଲୀ ଯାଇପାରିଲିନି, ତ ମନ ଦୁଃଖ, ଛାଡ଼ ସେ କଥା, ମୁଁ ଭୁଲିଗଲିଣି। ଦିଲ୍ଲୀ ହଁ ଯିବା, କେବେ ଗୋଟେ ଯିବା। ତ କ'ଣ ବୟସ ପଳାଉଛି ନା କ'ଣ, ଦିଲ୍ଲୀ ଆଗକୁ କେବେ ଯିବା। ତ ବର୍ତ୍ତମାନ ବ୍ଲଗ୍ଟାକୁ ଏଣ୍ଡ କରୁଛି। ତ ଭାଇମାନେ ଆଉ ଦେଖା ହେବେନି, ସେଇଟା ଗୋଟେ ଦୁଃଖ ଲାଗୁଛି। ଆଉ ହଉ ଛାଡ଼, ତ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ, ବାଏ।